ଏ ଘର ଯାକ ଏମିତି କଣ ହେଇଛି ପଡିଛି? ଏରା ଘର ଯାକ ମୁଁ ଏବେ ଘର ଓଳେଇକି ଝାଡ଼ି ଝୁଡ଼ିକି ଯାଇଥିଲି, ଘର ଯାକ କଣ ହେଇକିରି ପଡ଼ିଛି। ତୁ ଗୋଟେ ପିଲା ଏଠି ବସି ମୋବାଇଲ ଦେଖୁଛୁ, ଛୁଆଟା ଏମିତି ଭଙ୍ଗା ରୁଜା କରି ଏରା ସବୁ ଫୋପାଡ଼ି ସାରିଲେ, ତୁ ତାକୁ କିଛି ଇଏ କରୁନୁ, ତାକୁ ବସି ଖେଳାନ୍ତିନି? ଛୋଟ ଛୁଆ, ସେ ଜାଣିଛି?
ଜାଣିଛି କଣ, ମୁଁ ତ ତାକୁ ମନା କଲି ସେ ସବୁ ଆଣେ ନା, ମୁଁ ତ ସବୁ ରଖିଦେଲି, ସିଏ ହିଁ ଆଉଥରେ ଆଣି।
ତୁ କିଛି କରୁନୁ, ସିଏ ସବୁ ଭଙ୍ଗା ରୁଜା କରିଦଉଛୁ। ତୁ ତାକୁ ଖେଳେଇଲେ, ଛୋଟ ଛୁଆଟା ସେ ଜାଣିଛି, ତାକୁ ଖେଳେଇଲେ ହବ ନା? ସେ ଜାଣିଛି ସେ କୋଉଟା ଭଙ୍ଗା ହବନି, କୋଉଟା ରହିବ। ନାଇଁ, ତୁ ତ ମୋବାଇଲ ଦେଖି ପିଇଯିବୁ ଆଉ ମାମାକୁ ସାଡେ କାମରେ ଟିକେ ହେଲ୍ପ କରିବା, କଣ କରିବା, କିଛି ନାହିଁ ସେଗୁଡ଼ା। କି ଛୁଆଟାକୁ ଦାୟିତ୍ୱ ନେବା କିଛି ନାହିଁ, ଖାଲି ତ ଫୋନ ଆଉ କିଛି ନାହିଁ।
ସବୁବେଳେ ଆଉ ତ ମତେ ଗାଳି ଶୁଣୁଛି।
କୁଆଡ଼େ ଗଲା ସେ ଝିଅ? ହେ ଭଗବାନ, ଇଏ କଣ ହେଲାଣି? ତୁ ଗୋଟେ ପିଲା, ପୁଣି ସେ ଫୋନ ଦେଖୁଛୁ। ମୁଁ ସେଠି ଡାକୁଛି, କିଛି ଏବେ ନା କି ଛୁଆଟାକୁ ଜଗିବୁନି? ସେ କଣ ଏବେ ଖଟ ଫଟ ଝାଡ଼ିକି
ମୁଁ ତାକୁ ସବୁ ରଖିଥିଲି, ସିଏ ହିଁ କାଢିଦବ। ପଢିବାକୁ ଡାକିଲେ ବି ସେ ମୋ କଥା ଶୁଣୁନି।
ନାଇଁ, ତୋ କଥା କିଛି, ତୁ ତ ଫୋନରେ ବିଜି ରହିବୁ, ତାକୁ କଣ ଦେଖେଇବୁ? ଆଁ, ଗୋଟେ ଏଡ ବଡ ଛୁଆଟା ହେଲେ, ଛୁଆଟା ଗୋଟେ ଦାୟିତ୍ୱ ନେଇପାରୁ। ତୁ କଣ ସେ ଗାଳିକି ଏରା ସବୁ ଗଦା କରିଛି ଘର ଫର ସବୁ, କଣ କରୁଛୁ ତ? କଣ କରିବି? ତୋ ବାବା ଆଜି ଆସନ୍ତୁ ବୁଝେ, ମୁଁ ଆଉ ଏତେ ଟେନସନ ନେଇପାରିବିନି।
ତୁ କଣ ପାଇଁ କରୁଛୁ ସବୁବେଳେ ମତେ ଶୁଣିବାକୁ ପଡୁଛି ତୋ ପାଇଁ।
ଏ ଖୁସି।
ଆଜ୍ଞା ମାମା।
ଏଇ ଯଦି ମୁଁ ଯାଉଛି ରୋଷେଇବାସ କରିବି, ତାର କାମ କରିବି, ଆକୁ ଟିକେ ପାଠ ପଢେଇ ଦବୁ ହେଲା। ଏଇ ଯୋ ଯାଇ ପଢିଦବୁ, ତୁ ଯାହା ପଢେଇବ ପଢେଇ ପଢିଦବୁ ହେଲା। କାମ ସାରିକି ଆଉଛି, ପଢେଇ ଦବୁ। ତାର କଣ ଦିଆହେଇଛି ଟିଉସନରେ, କଣ ପାଠ ଦିଆହେଇଛି, ସ୍କୁଲ ପାଠ ସବୁ ଅଛି, କପି ନେଇଯିବୁ, କରିଦବୁ ଆଁ।
ହଉ। ଇସିକା, ଗଲୁ ତୁ ଧନ, ଗଲୁ ବହି ଆଣିବୁ, ତୁ ସ୍କୁଲ ପାଠ କଣ ଦିଆଯାଇଛି କରିବୁ। ନାଇଁ, ଏବେ ଯା କରିଦେଇକି ତାପରେ ଖେଳିବୁ। ହଉ ତାହେଲେ ତୁ ଖେଳୁ ତ, ଟିକେ ପରେ ମୁଁ ତତେ ପଢେଇଦେବି ହେଲା। ହଁ। ତତେ ବା ସେତେବେଳେ କହିଲି ବହି।
ଏଇ ବା, ସେତେବେଳଠାରୁ ମୁଁ କହିଗଲି, ଆସି ଘଣ୍ଟାଏ ହେଲାଣି, ତାକୁ ଟିକେ ପାଠ ପଢେଇ ଦବୁ। ସେ ତାର ବୁଲୁଛି, ଇଏ କରୁଛି, ସେ କହୁଛି ତତେ ପଢେଇବାକୁ, ତୁ ତୋର ମୋବାଇଲ ଦେଖୁଛୁ ନା?
ମୁଁ ତାକୁ ଡାକିଲି, ସେ ମତେ କହିଲେ ଆଉ ଟିକେ ପରେ।
ମୁଣ୍ଡ ମୋ ଟେନସନ କରିଦବୁ। ତୋ ବାବା ଆସନ୍ତୁ, ତାକୁ ହଷ୍ଟେଲରେ ଛାଡ଼ିଦେବି, ତୁ ସିଆଡ଼େ ରହିବୁ। ଏ ଗୋଟେ ଛୁଆ ମୁଁ ସମ୍ଭାଳିକି ମୁଁ ରହିବି, ତୁ ଆଉ ଘରେ ତ ସମ୍ଭାଳିବାନି। ଫୋନ ଫୋନ ସବୁ ବନ୍ଦ, କିଛି ନାହିଁ। ତାକୁ କହିଲି ପଢିବାକୁ, ସିଏ ତାର ବୁଲୁଛି, ଇଏ ତାର ଫୋନ ଦେଖୁଛି। ତ ମୁଁ ଚାଲିଗଲେ ଇଏ ଆଉ ନ।
ମାମା, ମୁଁ ତାକୁ ଡାକିଲି।
ଡାକିଲୁ, ସେ ମନା କରୁଥିଲା। ତାକୁ ସେ ମନା, ସେ ତାର କହୁଛି ଚାଲେ ପଢିବା ବୋଲି, ତୁ ତ ପଢଉନୁ ତାକୁ। କଥା ନ ବୁଝିଲେ ହବ ନାହିଁ।